ଆଜି ସୁଜି କରୁଛି। ସୁଜି କରିନି, ତୋର କ୍ଷୀର ବିସ୍କେଟ୍ ଖାଇକି ଯୋଉ କହିଲୁ କାଲି ଖାଇବାକୁ ଇଚ୍ଛା ନାହିଁ, ମାଡ଼ଗୋଳ ହଉଥିଲୁ, ସେଥିପାଇଁ ଏଠି କ୍ଷୀର କାଢ଼ି ଦେଇଛି, ବିସ୍କେଟ୍ ଅଛି। ବିସ୍କେଟ୍ ଖୋଲିଦେଲି। ବିସ୍କେଟ୍ ଖାଇକି ରହିଯିବୁ 12ଟା ତକ। ଭଲ। କଦଳୀ ଭାଜିଛି ଦେବି, ଏମିତି ଭାଜିଛି ରେ, ମରିଚ ବେଶୀ ପଡ଼ିନି। ଫଳକୋବି ତରକାରୀ ବନେଇଛି, ଫଳକୋବି ଆଳୁ ତରକାରୀ। ସେ କେବେ ଖାଉନି, ଆଜି ଫାଷ୍ଟ ଟାଇମ୍ ଦେବି, ଦେଖିବା ଖାଇବ କି ନାହିଁ ବାଇଆ। ଆଉ ଭାତ ବି ହେଇଗଲାଣି, ଭଜା କରିଦେଇଛି। ପାଣି ନେଲୁନୁ? କୋଉଠି ବସିକି ଖାଉଛୁ କହିଲୁ? ତଳେ ବସୁ, ତଳେ ବସେ, ଧଡ଼ିକିନା ଖାଉବୁ। ଶୁଭୁଛି? ବସେ। ପଡ଼ିଛି ବୋଧେ ସୋଫା ଉପରେ। ଜଲ୍ଦି ଜଲ୍ଦି ଖା, 8ଟା ହେଇଗଲାଣି, ଶୀଘ୍ର, ଆଉ 10 ମିନିଟ୍ ଅଛି। କ୍ଷୀରି ଯା ତଡ଼ିକି ଦେଖେ, ସେ ପାଣି ବାଲା ଆଇଲାଣି କ'ଣ, ତାକୁ କହିଦେ ପାଣି ଭରିଦେବ ସିଏ, ହେଲା ଭରିଦେବ। ବାବୁର ବସ୍ ପଳେଇ ଆସିଲା। ଟିକେ ହେଲା ପୂଜା କରିଦବ ଟିକେ। ମତେ ଭଲ ଲାଗୁନି ଆଜି, ମୁଁ ପୂଜା କରିନି ଆଉ ଲାଗୁଛି। ଗୋଟାରେ ପୂଜା କରିବାକୁ ହାଲିଆ, ଧୂପଟା ବୁଲେଇ ଦବ ଯେ। ହଉ ନହେଲେ ଉଠି ପଡ଼ିଲ, ନିଦ ଭାଙ୍ଗିଗଲା। ଭାଇ କାଇଁ? ଭାଇ ଶୋଇନି, ସ୍କୁଲ ପଳାଣି। କହିଲା ଭାଇ ଶୋଇଛି, ଭାଇ ସ୍କୁଲ ଗଲାଣି। ପାଣି ନାହିଁ, ଆଇନି। ଆଉ ଥାଉ, ମୁଁ ଯିବି ପଛେ ନହେଲେ କ୍ୟାନ୍ଟେ ଆଣିକିରି। ଗହଳି ଥିଲେ ପଳାଇବା, ନହେଲେ ମୁଁ ଯିବି। ଆଉ କ'ଣ କରୁଛି, ଦେହ ଭଲ ନାହିଁ, ବାଧ୍ୟ। ନହେଲେ ମୁଁ ତାଙ୍କୁ ଦୁଇ କେବେ ରଖୁଥିଲି? ମୁଁ ଆଗ ରାଇସ୍ ଆଣୁଥିଲି ନା ସବୁବେଳେ।
ବାହାର କରି ରଖିଦିଅ ଏଇଠି କଳା ସକ୍ସ।
ଚା, ଆମେ ଯିବା, କପଡ଼ା ଶୁଖେଇକିରି ଆଇବା। ଚା, ଆଇଲେ ଯିବା, ବାପା ଦେଲେ ରାସନ ଆଣିବାକୁ। ଚାଲ, ହାତ ବାଟେ ଯିବା, ବାପା ତଳେ।
ଯୋଉ ଷ୍ଟିକର ଦିଆଯାଇଛି ନାଇଁ କି, ଆମ ଷ୍ଟିକର ଦିଆହେଲେ ସେମିତି।
ପାଣି ଦେଇ କୋଉଠି ହାକୁ ମାଡ଼ ହେଇଗଲା ନେ, ହେଲାନି ନା ରାଇସନ ଆଇଲା ନା ପୂଜା କଲା, ଅଣ୍ଡାଟା କିଛି ନାହିଁ। ଆଉ ମଠ ମଠ ନିଅ, ଚା ପିଅ ଯାଅ।